ଆରମ୍ଭ ହେଲା ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 1:27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ। 3.5 ଘଣ୍ଟା ଯାଏଁ ଗ୍ରହଣ ଦେଖିପାରିବେ ଭାରତ ସମେତ ପାଞ୍ଚଟି ଦେଶ। ବ୍ଲଡ୍ ମୁନ୍ ଦେଖିବାକୁ ଭିଡ଼। ଭୁବନେଶ୍ୱରରୁ ଆରମ୍ଭ କରି ସାରା ଦେଶରେ ଖାଲି ଆଖିରେ ଦୃଶ୍ୟମାନ। ବାହାରିଲା କ୍ୟାନ୍ସର ଭ୍ୟାକ୍ସିନ୍। ପ୍ରି କ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ, ଏବେ ଅନୁମୋଦନକୁ ଅପେକ୍ଷା। ଏହାପରେ ଲୋକଙ୍କ ଉପରେ ହେବ ବ୍ୟବହାର। 3 ବର୍ଷ ଧରି ହୋଇଛି ପରୀକ୍ଷଣ। ମଞ୍ଜୁରୀ ମିଳିଲେ ଆଉ ଦରକାର ପଡ଼ିବନି କେମୋଥେରାପି। ଅନୁଗୁଳରେ ଚାଞ୍ଚଲ୍ୟ। ଭାଲୁଖାଇ ନାଳରୁ ମିଳିଲା ନିଖୋଜ ନାବାଳିକାଙ୍କ ମୃତଦେହ। ଆଖି, କାନ ଓ ବେକରେ ଅଛି ଏକାଧିକ କ୍ଷତ ଚିହ୍ନ। ବିଭତ୍ସ ଭାବେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। ନ୍ୟାୟ ଦାବିରେ ରାସ୍ତା ଅବରୋଧ। ଅପରାଧୀଙ୍କର ରହୁନି ଭୟ, ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ। ଅଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ। ପ୍ରାୟ ଦେଢ଼ ବର୍ଷ ହେଲା ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। ସରକାର ଏ ଦିଗରେ କାମ କରୁଥିବା ପ୍ରଶ୍ନକୁ ଏଡ଼ାଇଗଲେ ମୁଖ୍ୟମନ୍ତ୍ରୀ। 1,500 କୋଟି ଟଙ୍କା ପଡ଼ିଥିବା ବେଳେ ଦେଢ଼ ଟଙ୍କା ଖର୍ଚ୍ଚ କରୁନଥିବା କହି ସରକାରଙ୍କୁ ଘେରିଲେ ବିରୋଧୀ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଦିଲ୍ଲୀ ଏମ୍ସକୁ ହୋଇପାରନ୍ତି ଏୟାରଲିଫ୍ଟ। ମେଡିକାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ହେଉଥିବା ସୂଚନା। ସମ୍ବାଦ ସ୍ୱର୍ଣ୍ଣକ୍ଷେତ୍ର ପାଇଁ ରାଜ୍ୟବ୍ୟାପୀ ପ୍ରତିଯୋଗିତା। ସାମିଲ ହେଲେ 3 ଲକ୍ଷ ପିଲା। ପାଖାପାଖି 600 ପରୀକ୍ଷା କେନ୍ଦ୍ରରେ ଭାଷା ଜ୍ଞାନ, ପ୍ରବନ୍ଧ ଓ ଚିତ୍ରାଙ୍କନରେ ଦେଖାଇଲେ ନିଜ ନିଜର ସୃଜନଶୀଳତା। ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କଲେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ। ଏବଂ 8 ବର୍ଷ ଅପେକ୍ଷାର ଅନ୍ତ। ଏସିଆ କପ୍ ହକିରେ ଭାରତ ହେଲା ଚାମ୍ପିୟନ। ରୋମାଞ୍ଚକର ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ 2026 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କଲା ଟିମ୍ ଇଣ୍ଡିଆ।